ମନ୍ତ୍ରୀ ନବ ଦାସ ଦାନ କଲେ ସୁନା କଳସ। ଝିଅ ସହ ଯାଇ ଶନି ଅଭିଷେକ କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ମହାରାଷ୍ଟ୍ରର ପ୍ରସିଦ୍ଧ ଶନିଦେବ ମନ୍ଦିରରେ ପ୍ରାୟ କୋଟିଏ ଟଙ୍କାର ସୁନା କଳସ ଦାନ କରିଛନ୍ତି ଝାରସୁଗୁଡ଼ା ବିଧାୟକ। କିନ୍ତୁ ନବ ଦାସ କହିଛନ୍ତି ଯେ ତାହା 10 ଲକ୍ଷ ଟଙ୍କା। ସେ ଶନିଦେବଙ୍କୁ ବହୁତ ବିଶ୍ୱାସ କରନ୍ତି, ସେଥିପାଇଁ ସେ ଖାଦ୍ୟ ବାଣ୍ଟିବା ବଦଳରେ ସୁନା କଳସ ଦାନ କରିଥିଲେ। ଗତ ସପ୍ତାହରେ କୁମ୍ଭ ରାଶିରେ ଶନି ଚଳନ କରିଥିଲେ। ଏହି ସମୟରେ ମହାରାଷ୍ଟ୍ରର ଅହମ୍ମଦନଗର ଶନି ସିଙ୍ଗାପୁରରେ ଥିବା ଶନି ମନ୍ଦିରରେ ଏହି ବହୁମୂଲ୍ୟ କଳସକୁ ଦାନ କରିଛନ୍ତି ନବ ଦାସ। ଏହି କଳସ 700 ଗ୍ରାମ ସୁନା ଓ 5 କେଜି ରୂପାରେ ତିଆରି ହୋଇଛି। ମନ୍ତ୍ରୀ ନବ ଦାସ ତାଙ୍କ ପରିବାର ଲୋକଙ୍କ ସହିତ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ସୁନା କଳସ ଦାନ କରିଛନ୍ତି। 20 ବର୍ଷ ପରେ ଶନି ଅମାବାସ୍ୟା ପଡ଼ିଥିବାରୁ ଏହି ଦାନ କରାଯାଇଥିବା ସୂଚନା ମିଳିଛି। କୋଭିଡ ସମୟରେ ଯେତେବେଳେ ରାଜ୍ୟର ସ୍ଥିତି ଖରାପ ଥିଲା, ସେତେବେଳେ ନବ ଦାସ 80ଟି ଟ୍ରକ୍ କିଣିଥିବା ନେଇ ଚର୍ଚ୍ଚାକୁ ଆସିଥିଲେ। ଏନେଇ ସେତେବେଳେ ଅନେକ ପ୍ରଶ୍ନ ଉଠିଥିବା ବେଳେ ଏନେଇ କୌଣସି ସ୍ପଷ୍ଟୀକରଣ ରଖିନଥିଲେ ରାଜ୍ୟ ସରକାର। ତେବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଏଭଳି ସୁନା କଳସ କାହିଁକି ଦାନ କରାଯାଏ, ଏହା ସହିତ ରାଶିର କ'ଣ ସମ୍ପର୍କ ରହୁଛି, କ'ଣ ପ୍ରଭାବ ପଡ଼ିବ? ଜ୍ୟୋତିଷ ଶାସ୍ତ୍ରରେ ରହିଆସିଛି ଯେ କଳସଟା ହେଉଛି କୁମ୍ଭ ସଦୃଶ। ଯଦି ଆପଣ ଏହି ସମୟରେ ସୁନା କଳସ ବା ସୁନା କୁମ୍ଭ ଦାନ କରନ୍ତି, ତାହେଲେ ଶନିଦେବଙ୍କ ପ୍ରଭାବ ଆପଣଙ୍କ ଉପରେ ପଡ଼ିଥାଏ। ଜ୍ୟୋତିଷ ଚିକିତ୍ସାଠାରେ ଠାକୁରଙ୍କୁ ପ୍ରଣାମ କରିବା, ରୁଦ୍ରାଭିଷେକ କରିବା, ହନୁମାନ ଚାଳିଶା ପଢ଼ିବା, ପ୍ରଣିପାତ କରିବା, ଦାନ କରିବା ତଥା ତୀର୍ଥ କରିବା ଆଦି ରହିଥାଏ। ଦାନ ମଧ୍ୟ ଚିକିତ୍ସାର ଗୋଟିଏ ଅଂଶ। ପାରମ୍ପରିକ ଆୟୁର୍ବେଦିକ ଶାସ୍ତ୍ରରେ ଉଲ୍ଲେଖ ଅଛି ଯେ ଯଦି ଆପଣଙ୍କ ଦୈବ ବିପାଶା ଓ ଚିକିତ୍ସାରେ ଆପଣଙ୍କ ପୂଜା ସଂସ୍କାର ଆସିଲେ ଭଲ ଫଳ ମିଳେ। ମନ୍ତ୍ର ଜପ, ଦାନ, ତୀର୍ଥଯାତ୍ରା ଆଧ୍ୟାତ୍ମିକ ଜଗତରେ ସନାତନ ବୈଦିକ ପରମ୍ପରାରେ ନିଶ୍ଚିତ ଭାବରେ କିଛି ଗୋଟିଏ ଭଲ ଫଳ ମିଳେ ବୋଲି ବିଶ୍ୱାସ ରହିଛି। ତେବେ ସେହିପରି କିଛି ମାନ୍ୟତା ନାହିଁ ଯେ କେବଳ ସୁନା କଳସ ଦାନ କଲେ ହିଁ ଭଲ ଫଳ ମିଳିବ। ଶ୍ରଦ୍ଧାର ସହିତ ଯାହା ଦାନ କଲେ ମଧ୍ୟ ତାର ଫଳ ମିଳିଥାଏ ବୋଲି ମାନ୍ୟତା ରହିଛି। Bureau report, News 8 Odia.